ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ଯୋ ନ ହୃଷ୍ୟତି ନ ଦୃଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ମେ ପ୍ରିୟ ନରଃ। ଯେ କୌଣସି ଆବଶ୍ୟକତା ନଥାଏ ଯାର, ଯେ କୌଣସି ଆକାଂକ୍ଷା ନଥାଏ, ଯେ କିଛି ପାଇବାକୁ ଇଚ୍ଛା କରେ ନାହିଁ, ଯେ ଶୁଭାଶୁଭକୁ ପରିତ୍ୟାଗ କରିଥାଏ, ସେଇଭଳି ବ୍ୟକ୍ତି ଭକ୍ତିମାନ ହୋଇଥାଏ ଏବଂ ସେ ମୋର ଅତି ପ୍ରିୟ ହୋଇଥାଏ। ଗୋଟିଏ ବ୍ୟକ୍ତି ଥାଆନ୍ତି ଯିଏ ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତି, ଆଉ ଏଇ ଯେଉଁ ଧାଡ଼ିକ ସେ ତାଙ୍କ ଜୀବନର ବ୍ରତ କରିଦେଇଥାନ୍ତି। ତାଙ୍କର କୌଣସି ଆବଶ୍ୟକତା ନଥାଏ, ସେ କୌଣସି ଜିନିଷ କାହାଠୁ ଆଣିବା ପାଇଁ, କିଛି ରୋଜଗାର କରିବା ପାଇଁ ବା କିଛି କେଉଁଠୁ ଧନ ସଂଗ୍ରହ କରିବା ପାଇଁ ଏ ପ୍ରବୃତ୍ତି ତାଙ୍କର ନଥାଏ। ପ୍ରତ୍ୟେକ ସମୟରେ ଭଗବତ ଗୀତାକୁ ପଢ଼ନ୍ତି, ପ୍ରତ୍ୟେକ ସମୟରେ ଗୀତା ଅଧ୍ୟୟନରେ ତାଙ୍କର ସମୟ ଅତିବାହିତ ହୁଏ। ତାଙ୍କର ସାନ ଭାଇଟିଏ ଥାଏ। ୟାଙ୍କର ଏ ପ୍ରକାର ବ୍ୟବସ୍ଥା ଦେଖି ସମସ୍ତେ ଚିନ୍ତିତ ଥାଆନ୍ତି। ପ୍ରତ୍ୟେକ ସମୟରେ କିଏ ସେ ତାଙ୍କୁ ବସେଇକି ଖାଇବାକୁ ଦେବ, କିଏ ସେ ତାଙ୍କର ସବୁ କଥା ବୁଝିବ? ଇଏ ତ କେବଳ ଗୀତା ପଢ଼ିଲେ, କୌଣସି ଜାଗାରୁ କିଛି ରୋଜଗାର କରିବା ପାଇଁ, କୌଣସି ଜାଗାରୁ କିଛି ଆଣିବା ପାଇଁ ଯାଇକି ତାଙ୍କର ମନ ନାହିଁ। ଏଭଳି ଏକ ବ୍ୟବସ୍ଥା ଭିତରେ ସମସ୍ତେ ଥାଆନ୍ତି। ଧୀରେ ଧୀରେ ସେ କଥାଟା ସମସ୍ତଙ୍କୁ କଷ୍ଟ ବି ଦେଲା ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରାଗଲା ଯେ ନାଇଁ, ଏ ଭାଇଙ୍କୁ ଅଲଗା କରିଦେବା, ସିଏ ତାଙ୍କର ତାଙ୍କ ବ୍ୟବସ୍ଥାରେ ରୁହନ୍ତୁ, କାହିଁକିନା ତାଙ୍କୁ ତାଙ୍କ ପିଲାମାନଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ପୋଷିବା ପାଇଁ ଜଣେ କାହିଁକି ତାର ନିଜର ସମସ୍ତ ଜୀବନର ସମସ୍ତ ଅର୍ଥକୁ ବ୍ୟୟ କରିବ? ତେଣୁ ସେମାନେ ତାଙ୍କୁ ଅଲଗା କରିଦେବା ପାଇଁ ଚିନ୍ତା କଲେ ଏବଂ ଇଏ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ପିଲାଙ୍କୁ ନେଇ ତାଙ୍କର ଘରର କିଛି ଆସବାବପତ୍ର, କିଛି ଜିନିଷପତ୍ର ତାଙ୍କୁ ଦେଇଦେଲେ। ଗୋଟିଏ ଅଲଗା ଘର ତାଙ୍କୁ ଦେଇ ଦିଆଗଲା। ସେମାନେ ଯାଇ ସେଠି ରହିଲେ। ସ୍ତ୍ରୀ ପ୍ରତ୍ୟେକ ଦିନ ୟାଙ୍କୁ ଆସି ଅନୁରୋଧ କରନ୍ତି, ତମେ ଯାଅ, ବାହାରୁ କିଛି ଖାଦ୍ୟ ସଂଗ୍ରହ କରିକି ଆଣ, ଯାହା ଭାଗରେ ମିଳିଥିଲା ସେସବୁ ସରିଲାଣି। ଧୀରେ ଧୀରେ ବାସନକୁସନ ବିକ୍ରି ହେଲା, ଧୀରେ ଧୀରେ ଘରର ଆସବାବପତ୍ର ବିକ୍ରି ହେଲା, ଧୀରେ ଧୀରେ ସ୍ତ୍ରୀଙ୍କର ଗହଣାପତ୍ର ବିକ୍ରି ହେଲା, ସବୁକିଛି ସରିଗଲା। ଯେଉଁ ଘର ଖଣ୍ଡିକ ଦେଇଥିଲେ, ପରିଶେଷରେ ଭୋକର ଜ୍ୱାଳା, ପେଟର ଜ୍ୱାଳାରେ ତାକୁ ମଧ୍ୟ ବିକ୍ରି କରି ଅନ୍ୟ ଜାଗାରେ ଭଡ଼ା ଘରେ ରହି, ଛୋଟିଆ କୁଡ଼ିଆରେ ରହି ସେମାନଙ୍କର ଜୀବନ ଅତିବାହିତ ହେଲା। ଏତେ ଅବସ୍ଥା ହେଲା ପରେ ମଧ୍ୟ ସେ ବ୍ୟକ୍ତିଙ୍କର କୌଣସି ମତେ ବାହାରକୁ ଯାଇ କିଛି ଧନ ସଂଗ୍ରହ କରି ନିଜ ପରିବାରକୁ ପ୍ରତିପୋଷଣ କରିବାର ବ୍ୟବସ୍ଥା ହେଲା ନାହିଁ। ଉଦାସୀନତାର ଚରମରେ ପହଞ୍ଚି ଯାଇଥିଲେ ସେ। ପତ୍ନୀ ଯେତେ କହିଲେ ମଧ୍ୟ ସେ କୌଣସି ମତେ ବାହାରକୁ ଯାଇ କିଛି ଧନ ରୋଜଗାର କରିବା ବା କାହାଠୁ ଭିକ୍ଷା କରିକି ଆଣିବା ହେଉ, କୌଣସିଥିରେ ତାଙ୍କର ଇଚ୍ଛା ନଥିଲା। ଏଇଭଳି ଭାବରେ ଚାଲିଥାଏ। ଆଉ ଆଗ ଦିନକୁ କିଛି ବି ନାହିଁ। ପତ୍ନୀ ଚିନ୍ତାରେ ମ୍ରିୟମାଣ। ସନ୍ଧ୍ୟା ହେଲା, କେଉଁଠିକି ଯାଇଥିଲେ, କେଉଁ ମନ୍ଦିର ଭିତରେ ବସି ଗୀତା ପାଠ କରି କରି ଆସିଛନ୍ତି। ପତ୍ନୀ ବିରକ୍ତ ହେଇକି ଅଛନ୍ତି। ରାତି ହେଇଯାଇଛି, ଘରେ ଖାଇବାକୁ କିଛି ନାହିଁ। ଯେତେବେଳେ ଆସି ପହଞ୍ଚିଛନ୍ତି, ଖାଇବାକୁ ମାଗିଛନ୍ତି, ସେତେବେଳେ ପତ୍ନୀ କହିଛନ୍ତି, ଆଜି ଖାଇବା ପାଇଁ କିଛି ବି ଯୋଗାଡ଼ ମୁଁ କରିପାରିଲି ନାହିଁ, ଯାହା ଥିଲା ସବୁକିଛି ସମ୍ପତ୍ତି ବିକ୍ରି ସରିଲାଣି, ଆଉ ଆଜି ଉପବାସ ଶୋଇବାକୁ ପଡ଼ିବ। ସେଥିରେ ମଧ୍ୟ ୟାଙ୍କର କିଛି ମାନସିକ ପରିବର୍ତ୍ତନ ହେଲା ନାହିଁ। ଖୁସିରେ କହିଲେ, ଠିକ୍ ଅଛି, ଯଦି ଭଗବାନ ନ ଦେବାକୁ ଚାହିଁବେ ତାହେଲେ ଆମେ କାହିଁକି ଏତେ ବ୍ୟସ୍ତ ହେବା, ଉପବାସରେ ଶୋଇବା, ଆବଶ୍ୟକତା ତ କିଛି ନାହିଁ। ଭଗବାନ ତ ଗୀତାରେ କହିଛନ୍ତି ଯେ ଆବଶ୍ୟକତା କିଛି କରେ ନାହିଁ, ଯେ କୌଣସି ଜିନିଷ ଚାହେଁ ନାହିଁ, ମୁଁ ତାର ସିଏ ମୋର ଅତି ପ୍ରିୟ ହେଇଥାଏ। ଦେଖିବା ଭଗବାନ କେତେ ପ୍ରିୟ, ମୁଁ ଭଗବାନ ମୋ ପାଇଁ କ'ଣ କରିପାରୁଛନ୍ତି। ତ ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ବସିଛନ୍ତି। ଏହି ସମୟରେ ପତି କହିଲେ ପତ୍ନୀଙ୍କୁ, କହିଲେ, ତମେ ଆଜି ଗୋଟେ ଅଦ୍ଭୁତ କଥା ଜାଣିଛ? ମୁଁ ଯେତେବେଳେ ଗାଧେଇବାକୁ ଯାଇଥିଲି, ନଦୀ ଭିତରକୁ ପ୍ରବେଶ କଲି। ଏଥର ନଦୀ ଏପଟ କୂଳରୁ କିଛି ବାଟ ଛାଡ଼ି ଯାଇଛି, ନଦୀ ଏପଟ କୂଳରେ କିଛି ବାଲି ଅଛି। ସବୁବେଳେ ନଦୀର ଏପଟ କୂଳରେ ପାଣି ଯାଉଥାଏ। ଏବେ ଦେଖିଲି ନଦୀର ଏପଟ କୂଳରେ କିଛି ବାଲି ଅଂଶ ଅଛି ଆଉ ନଦୀର ଧାର ସେପଟକୁ ପଳେଇଛି। ସେ ବାଲି ଉପରେ ମୁଁ ଚାଲିକି ଯାଉ ଯାଉ ମୋ ଗୋଡ଼ରେ କ'ଣ ଗୋଟେ ବାଜିଲା। ମୁଁ ଯେତେବେଳେ ସେ ଜାଗାଟାକୁ ଟିକେ ବାଲି ଆଡ଼େଇକି ଦେଖେ, ତା ଭିତରେ ଗୋଟେ ବିରାଟ ବଡ଼ ଝୁଡ଼ି, ବିରାଟ ବଡ଼ ଜାଗାରେ ଅନେକ ଧନରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ ଭର୍ତ୍ତି ହେଇଥିବା ଗୋଟେ ବିରାଟ ବଡ଼ ଝୁଡ଼ି ଥିଲା। ମୁଁ ଯେତେବେଳେ ତାକୁ ଦେଖିଲି, ଭଗବାନ ଗୀତାରେ କହିଛନ୍ତି ତୁମେ କୌଣସି ଜିନିଷକୁ ଲୋଭ କରିବ ନାହିଁ, କୌଣସି ଜିନିଷ ଚାହିଁବ ନାହିଁ। ତେଣୁ ମୁଁ ତାକୁ ଆଉ ଆଣିବି କ'ଣ, ଆଣିବା କଥା ବି ଚିନ୍ତା କରିନାହିଁ। ମୁଁ ତା ଉପରେ ପୁଣି ବାଲି ଘୋଡ଼େଇ ଦେଲି, ମୁଁ ଗାଧେଇକି ପଳେଇ ଆସିଲି, ମୋର ସେ ଜିନିଷର ଆବଶ୍ୟକତା ନାହିଁ ବୋଲି ଭାବିଲି। ପତ୍ନୀ କହିଲେ, ଘରେ କିଛି ନାହିଁ, ଖୁଦ ମଳୁଖ ଟିକେ ନାହିଁ ମଧ୍ୟ କିଛି ଖାଇବାକୁ ଦେବା ପାଇଁ। ପିଲାମାନେ ଆଜି ଉପାସ ଶୋଇଛନ୍ତି ପାଣି ପିଇକି, ତମେ ବି କୁଆଡ଼ୁ ଆସିଥିଲ ଉପବାସରେ, ଯଦି ଏତେ ଧନରତ୍ନ ମିଳୁଥିଲା।
ତୁମେ ଆଣିଲନି କାହିଁକି? ନା, ଭଗବାନ ଗୀତାରେ ମନା କରିଛନ୍ତି କୌଣସି ଜିନିଷକୁ ଲୋଭ କରିବା ନାହିଁ, କୌଣସି ଜିନିଷର ଆବଶ୍ୟକତାକୁ ଚିନ୍ତା କରିବା ନାହିଁ, ସେଥିପାଇଁ ମୁଁ ଆଣିଲିନି। ଉଭୟ ଏଭଳି କଥାବାର୍ତ୍ତା ହେଇ ଶୋଇବାକୁ ଯାଉଛନ୍ତି। ପତ୍ନୀ ଚିନ୍ତା କଲେ, ହଉ ଠିକ୍ ଅଛି, ଏ ତ ଛାଡ଼ି ଦେଇକି ଆସିଛନ୍ତି, ଆଉ କ'ଣ ସେ ଥିବ, ତାକୁ କିଏ ଆଉ ତାପରେ ଯାଇଥିବ, କାହା ଗୋଡ଼ରେ ବାଜିଥିବ, ସିଏ ପୁଣି ନେଇକି ପଳେଇଥିବ। ଦେଖିବା ନହେଲେ କାଲି ସକାଳୁ ଯାଇକି ଦେଖିବା ଯେ କାଳେ ସେଠି ଥିବ, ଯଦି ଆମକୁ କିଛି ମିଳିଯିବ ମିଳିଯିବ। ପତ୍ନୀ ଏଭଳି ଚିନ୍ତା କରି ଉଭୟ ଶୋଇବାକୁ ଗଲେ। କିନ୍ତୁ ସେ ସମୟରେ ତାଙ୍କ ଘର ଭିତରେ ଚୋର ପଶିଥିଲା। ଚାରିଜଣ ଚୋର ଘର ଭିତରେ ପଶିଛନ୍ତି କିଛି ନେବା ପାଇଁ। ଅନ୍ଧାର ଭିତରେ ଲୁଚିକି ବସିଛନ୍ତି, ପତି ପତ୍ନୀଙ୍କର କଥା ଶୁଣୁଛନ୍ତି। ସେ ଯେତେବେଳେ ଶୁଣିଲେ ନଦୀର ଏପଟ ବାଲିପଠାରେ ଗୋଟେ ବିରାଟ ବଡ଼ ଝୁଡ଼ିରେ ଧନରତ୍ନ ଭର୍ତ୍ତି ହେଇକି ପୋତା ହେଇଛି, ସେମାନେ ଭାବିଲେ ଆଉ ଏଠି କାହିଁ ଅପେକ୍ଷା କରିବା, ଇଏ ତ କହୁଛନ୍ତି ତାଙ୍କ ଘରେ ଖାଇବାକୁ ଖୁଦ ମଳୁକ ନାହିଁ, ଏ ଘରୁ ଆମକୁ ମିଳିବ କ'ଣ, ବରଂ ଆମେ ନଈକି ଯିବା, ଚାଲ ସେଠି ଖୋଳିକି ଦେଖିବା, କାଳେ ସେ ଝୁଡ଼ି ଥିବ। ଚାରିଜଣ ଯାକ ଚୋର ନଦୀକି ଗଲେ। ନଦୀରେ ଯାଇ ଯେତେବେଳେ ପହଞ୍ଚିଛନ୍ତି, ସେଇ ବାଲି ଅଣ୍ଡାଳୁଛନ୍ତି, ସବୁଆଡ଼େ ଖୋଜୁଛନ୍ତି, ଅନ୍ଧାର ଭିତରେ ଗୋଡ଼ ମାରୁଛନ୍ତି। କାହା ପାଖରେ ଗୋଟେ ହୁଳା ଥିଲା ମଶାଲ ଭଳିଆ, ତାକୁ ବ୍ୟବହାର କରି ସେ ତାକୁ ଖୋଜିବା ଆରମ୍ଭ କରିଛନ୍ତି। ଦେଖିଲେ ସତକୁ ସତ ବାଲିରେ ଗୋଟେ ଜାଗାରେ ଗୋଟେ କିଛି ଦେଖାଗଲା। ସେ ସେଠି ଖୋଳିଲା ବେଳକୁ ତା ଭିତରେ ଗୋଟେ ଝୁଡ଼ି ଅଛି, ତା ଉପରେ ଗୋଟେ ସୁନ୍ଦର ଭାବରେ ଘୋଡ଼ା ହେଇଛି। ସେ ଯେତେବେଳେ ସେ ଘୋଡ଼ଣୀଟାକୁ କାଢ଼ି ଦେଇଛନ୍ତି, ଦେଖିଲେ ତା ଭିତରେ ବିରାଟ ବଡ଼ କଳା ନାଗ ସଁ ସଁ ଶବ୍ଦ କରୁଛି। ଯେତେବେଳେ ଦେଖିଦେଇଛନ୍ତି ସେ ନାଗ ସାପକୁ, ଡରିଗଲେ ସମସ୍ତେ। ସମସ୍ତେ ଚିନ୍ତା କଲେ ଯେ ଇଏ ଗୋସେଇଁ ନିଶ୍ଚିତ ଭାବରେ ତା ଭିତରେ ତାକୁ ସାପକୁ ଦେଖିଛି। କାହିଁକି ନା ସିଏ ଯଦି ଧନରତ୍ନ ଦେଖିଥାନ୍ତା, ସିଏ କ'ଣ ନେଇନଥାନ୍ତା? ସିଏ ଜାଣିଛି ଆମେ ଏଠି ଚୋରମାନେ ଆସିକି ଅଛେ, ଆଉ ୟା ଭିତରେ କଳାନାଗକୁ ଆଣିକି ସେ ଗୋସେଇଁ ହିଁ ପୋତିଛି, ଆଉ ଆମକୁ ମାରିବା ପାଇଁ ସେ ଏଭଳିଆ କହିଛି। ତେଣୁ ଗୋଟେ କାମ କରିବା, ଇଏ ଝୁଡ଼ିକି ତା ଉପର ଢାଙ୍କୁଣୀ ସମେତ ବାନ୍ଧବନ୍ଧି କରିକି ଚାଲ ନେଇଯିବା, ସେଇ ଗୋସେଇଁ ଘରେ ଛାଡ଼ିଦେବା। ସମସ୍ତେ ଚିନ୍ତା କଲେ ଏ ବିଷୟରେ। ସେ ଝୁଡ଼ିକି ଉଠେଇଲେ, ତା ଉପରେ ତାକୁ ଭଲକରି ଲଟାରେ ବାନ୍ଧିଦେଲେ, କାହିଁକିନା ସାପ ତା ଭିତରେ ଅଛି, କାଳେ ବାହାରି ଆସିବ। ତାକୁ ଭଲ ଭାବରେ ବାନ୍ଧବନ୍ଧି କରି ଗୋସେଇଁ ଘର ଘରଠିକି ନେଇକି ଆସିଲେ। ତିନି ଜଣ ତଳେ ରହିଲେ, ଜଣେ ତା ଚାଳ ଉପରକୁ ଚଢ଼ିଲା। କହିଲା ସିଧାସଳଖ ଭାବେ ଯେଉଁଠି ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି ସାପକୁ ସେଇଠି ଗଳେଇ ଦେବା। ଏହା ଭାବି ଚାଳକୁ ଓଲାରି ଦେଲେ। ଓଲାରି ଦେଇ ଯେତେବେଳେ ସେ ଢାଙ୍କୁଣୀ ଖୋଲି ସେ ବୋଝକୁ ସେଇ କଣା ବାଟେ, ଚାଳର କଣା ବାଟେ ଉଗାଡ଼ି ଦେଲେ। ଭିତରେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ତାଙ୍କ ଉପରେ ସୁନା ରୂପା ବର୍ଷା ହେଉଛି। ଉଭୟ ଅଣ୍ଟା ପର୍ଯ୍ୟନ୍ତ, ମୁହଁ ପର୍ଯ୍ୟନ୍ତ ପୋତି ହେଇଗଲାଣି, ବିରାଟ ବଡ଼ ଗଦା ହେଇଗଲାଣି ସେଠି ସୁନା ରୂପା ଏବଂ ବିଭିନ୍ନ ପ୍ରକାରର ଅଳଙ୍କାର, ବିଭିନ୍ନ ପ୍ରକାରର ଧନରତ୍ନ ସେଠି ଗଦା ହେଇସାରିଲାଣି। ଏପଟେ ବୋଝ ଉଗୁଡ଼ା ହେଇଛି ଚାଳ ଉପରେ। ଗୋସାଇଁ କହିଲେ, ଏଇ ଦେଖ, ଭଗବାନ ଛପର ଫାଡ଼ିକି ଦେଲେଣି, ଭଗବାନ ଚାଳ କଣା କରିକି ଦେଲେଣି, ଆଉ କ'ଣ ତୁ ଚାହୁଁଛୁ, ଆଉ କ'ଣ ଭାବୁଛୁ? ମୋ ଭଗବାନ ଯଦି କହିଛି ଯେ ଯିଏ କିଛି ବି ପାଇବାକୁ ଚେଷ୍ଟା କରେ ନାହିଁ, କିଛି ବି ଆହରଣ କରିବାକୁ ଚେଷ୍ଟା କରେ ନାହିଁ, ମୁଁ ତା ସିଏ ମୋର ଅତି ପ୍ରିୟ ହେଇଯାଏ ଏବଂ ତାର ସମସ୍ତ କଥା ମୁଁ ବୁଝିଥାଏ। ଏଇଠି ଦେଖ କେତେ ଧନରତ୍ନ ଆସିକି ପହଞ୍ଚିଲାଣି ଘରେ। ଚୋରମାନେ ଭାବୁଛନ୍ତି ସେ ସାପକୁ ଛାଡ଼ି ଦେଇଛନ୍ତି ଗୋସାଇଙ୍କ ପାଖରେ, କିନ୍ତୁ ଗୋସାଇଙ୍କ ଉପରେ ଧନରତ୍ନ ଗଦା ହେଇଯାଉଛି। ଯେତେବେଳେ ଗୋସାଇଁ ଚାହିଁଲେ ନାହିଁ ସେ ଧନକୁ, ଭଗବାନ ତାକୁ ଆଣିକି ତା ଘରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରେଇଦେଲେ। ଚୋରମାନଙ୍କ ଦ୍ୱାରା, ଯେଉଁମାନେ ଧନରତ୍ନ ଅପହରଣ କରନ୍ତି ସେଇମାନଙ୍କ ଦ୍ୱାରା ବୋହି ଆଣିକିରି ଚାଳ ଫାଡ଼ିକି ତା ଘର ଭିତରେ ଅଜାଡ଼ି ଦେଇକି ଯାଆନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଯଦି ଭଗବାନଙ୍କର ପ୍ରଦର୍ଶିତ ମାର୍ଗ, ଭଗବାନଙ୍କର କଥା ଉପରେ ନିଜକୁ ପ୍ରତିଷ୍ଠିତ କରିପାରିବା, ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ ଯଦି ଚାଲିପାରିବା, ତାହେଲେ ଭଗବାନ ଆମର ସମସ୍ତ ଦାୟିତ୍ୱ ନେଇଯିବେ। ଭଗବାନ କୁହନ୍ତି ଯେ ଶୋଇ ମମ ପ୍ରିୟ ଭଗତ ମମ ଶୋଇ ମମ ଅନୁଶାସନ ମାନଇ ଜୋଇ। ସିଏ ମୋର ପ୍ରିୟ, ସିଏ ହିଁ ମୋର ଭକ୍ତ, ଯିଏ ମୋର ଅନୁଶାସନକୁ ମାନେ, ଯିଏ ମୋର ଅନୁଶାସନକୁ ପାଳନ କରେ, ଯିଏ ମୋର କଥାକୁ ପାଳନ କରେ, ଯିଏ ମୋର ବାକ୍ୟକୁ ଅକ୍ଷରେ ଅକ୍ଷରେ ନିଜ ଜୀବନରେ ସମ୍ପାଦିତ କରେ। ତେଣୁ ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ, ଭଗବାନ ବତେଇଥିବା ବାଟରେ ଯଦି ଆମେ ନିଜକୁ ପରିଚାଳିତ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଖରେ ଭଗବାନଙ୍କର ସମସ୍ତ କରୁଣା, ସମସ୍ତ ଦୟା ଅଯାଚିତ ଭାବରେ, ଅବାରିତ ଭାବରେ ଆସି ପହଞ୍ଚିଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ଭାବିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।